ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ହୁଅ ସଜବାଜ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତିପ୍ରଭା ନ୍ୟୁଜ୍କୁ। ବରଷକେ ଥରେ ଆସିଛି ରଜ, ଘେନି ହୁଅ ସଜବାଜ। ଓଡ଼ିଶାର ଗଣପର୍ବ ଭାବେ ପାଳିତ ହୁଏ ରଜ ପର୍ବ। ଗାଁ ଠାରୁ ସହର ପର୍ଯ୍ୟନ୍ତ ପାଳିତ ହୁଏ ରଜ ପର୍ବ। ଗାଁରେ ରଜ ପର୍ବ କେମିତି, ସହର ରଜ ପର୍ବ କେମିତି ନିଆରା, ଚାଲନ୍ତୁ ପଚାରି ବୁଝିବା।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦୁଶୁଥାଏ ଝଟମଟ। ଭୁବନେଶ୍ୱର। 4 ଦିନ। ଫାଷ୍ଟ ହେଉଛି ରଜ, ଆଜି ରଜ ସଂକ୍ରାନ୍ତି।
କ'ଣ ସବୁ ତ ମଜା ଲାଗେ। ଆମେ କେମିତି ସକାଳୁ ଉଠିବୁ, ଗାଧେଇବୁ, ସଜବାଜ ହବୁ, ରଜ ଦୋଳି ଖେଳିବୁ, ପୁଣି ପାର୍ଟିସିପେଣ୍ଟ ହୁଏ। ମୁଁ ଏଇଠାରେ ଏଇ ପାତ୍ରପଡ଼ା ବାସିନ୍ଦା ରଶ୍ମିତା ନାୟକ। ହେଲାଣି 7-8 ବର୍ଷ ହେଲାଣି। ଏମିତି ଏତେ ଇଏରେ ହେଉନଥିଲା। ଏବେ 5 ବର୍ଷ କରୋନାରେ ତ ବନ୍ଦ ହେଇଥିଲା, ଏବେ 2 ବର୍ଷ ହେଲାଣି ଚାଲିଛି। ଆଉ ଆଗରୁ ବି ହେଉଥିଲା, କିନ୍ତୁ ଏତେ ଇଏରେ ହେଉନଥିଲା। କିନ୍ତୁ ଏଇ ଦୋଳି ଫୋଳି ପଡ଼େ, ଆମେ ଏମିତି ଆସୁ, ଖେଳୁ, ମଜାମସ୍ତି କରୁ। ବାହାଘର ପୂର୍ବରୁ ବି ଆମେ ସବୁ ଏଇଠି ଏଠି ଖେଳୁ। ରଜପାନ ସେମିତି କିଛି ଅଲଗା, ସେମିତି ରଜରେ ରଜପାନ ଖାଇବା, ତା ଦେହରେ କିଛି ଅଲଗା ଜିନିଷ ବି ଥାଏ ରଜ ପାଇଁ ସବୁ ଖାଇବା। ଏ ରଜରେ ହିଁ ଦୋଳି ଖେଳିକି ପାନ ଖାଇବାଟା ହିଁ ମଜା, ଆଉ କିଛି ନାହିଁ।
ମୁଁ ହେଲି ସ୍ଥିତି ପ୍ରଜ୍ଞା ଡାକୁଆ, ମୁଁ ଫ୍ରମ୍ ନୟାଗଡ଼। ମୁଁ ଏଠିକି ଆସିଛି ରଜର ମହୋତ୍ସବ ଦୋଳି ଖେଳିବା ପାଇଁ। ରଜ ତ କହିବାକୁ ଗଲେ ଆମ ସାଂସ୍କୃତିକ ପର୍ବ। ଆମେ ଏହାକୁ 3 ଦିନ ସେଲିବ୍ରେସନ୍ କରିଥାଉ। ଆଜି ଆମର ରଜ ସଂକ୍ରାନ୍ତି, ରଜର ଦ୍ୱିତୀୟ ଦିନ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାପି ରଜ। ଆଉ ସମସ୍ତେ ଧୁମଧାମରେ ଦୋଳି ଖେଳି, ପିଠା ମିଠା ଖାଇ, ରଜ ପାନ ଖାଇ ରଜକୁ ଏନ୍ଜୟ କରନ୍ତୁ। ନିଆରା ସେମିତି କିଛି ନାହିଁ, କିନ୍ତୁ ଏଠି ମୋ ଦିଦି ଘର ବୋଲି ମୁଁ ନୟାଗଡ଼ ଛାଡ଼ିକି ଏଠିକି ବୁଲିବାକୁ ଆସିଛି। ଏଠି ବି ଫେମସ୍, ଟିକେ ଭଲ ଲାଗୁଛି ଦୋଳି ଫୋଳି ହେଇକି, ସେଥିପାଇଁ ମୁଁ ଏଠାକୁ ଆସିଛି। ହଁ, ଗାଁରେ ଆମେ ସମସ୍ତେ ସବୁ ସାଙ୍ଗସାଥି ଏକାଠି ମିଳିମିଶିକି ଦୋଳି ଖେଳୁ। ଏଠୁ କିନ୍ତୁ ସମସ୍ତେ ଅଲଗା ଅଲଗା ହେଇକି ଦୋଳି ଖେଳୁଛନ୍ତି। ଗାଁରେ ଆମେ ପୋଡ଼ ପିଠା, ପାନ, ବିଭିନ୍ନ ପ୍ରକାରର ମିଠା ଖାଇଥାଉ, କିନ୍ତୁ ଏଇଠି ସମସ୍ତେ ଅଲଗା ଅଲଗା ହେଇକି କିଏ କାହାକୁ ନ ଚିହ୍ନିଲା ଭଳି ଦୋଳି ଖେଳୁଛୁ ଆମେ। ଗାଁରେ କହିବାକୁ ଗଲେ ବାଉଁଶ ଦୋଳି, ଲେସୁଣୀ ଦୋଳି। ରଜରେ ମୁଖ୍ୟ ହେଲା ପୋଡ଼ପିଠା ଏବଂ ରଜପାନ। ଆପଣ ପୋଡ଼ପିଠା ରଜର ଫେମସ୍ କହିବା ପାଇଁ ଗଲେ, ରଜରେ ପ୍ରତ୍ୟେକଟି ଓଡ଼ିଆ ଘରେ ପୋଡ଼ପିଠା, ଏଣ୍ଡୁରି, ଚକୁଳି, ବିଭିନ୍ନ ପ୍ରକାର ପିଠା ହୋଇଥାଏ। କିନ୍ତୁ ସବୁ ପ୍ରକାର ପିଠା ଓ ମିଠାରେ ରଜ ପର୍ବ ପାଳନ କରାଯାଏ। ନାଇଁ, ଦୋକାନରେ ସବୁଦିନ ପାନ ମିଳୁଥାଏ। ସେଇ ପାନ କେବଳ ଗୁଆ, ଖଇର ଏସବୁ ପଡ଼ିକି, କିନ୍ତୁ ରଜ ପାନରେ ବିଭିନ୍ନ ପ୍ରକାର ମସଲା, ମିଠା ପାନରେ ପ୍ରସ୍ତୁତ କରାଯାଇଥାଏ। ତେଣୁ ରଜ ପାନ ଟିକେ ନିଆରା ସବୁଦିନ ମିଳୁଥିବା ପାନଠାରୁ। ବନସ୍ତେ ଡାକିଲା ଗଜ ହୋ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଆସ ହୋଇ ସଜବାଜ, ସଜନୀ ଲୋ, ଆସ ହୋଇ ସଜବାଜ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।